ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ହୋଟେଲ ମେଫେୟାର ନିକଟରେ ଉପସ୍ଥିତ ଅଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଯିବା ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଉପସ୍ଥିତ ଅଛନ୍ତି। ନିରଞ୍ଜନ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆସନ୍ତା କାଲି ପ୍ରାକ୍ଟିସ୍ ହେବ, କିନ୍ତୁ ତା ପୂର୍ବରୁ କ୍ରିକେଟର ଫିଭର ଏବେ ଚରମ ସୀମାରେ ସାରା ଓଡ଼ିଶାରେ।
ଭବାନୀ, ଦେଖନ୍ତୁ, ଆସନ୍ତା 22 ତାରିଖ ଅର୍ଥାତ୍ ରବିବାର ଦିନ ଯେଉଁ ଦିନିକିଆ ସିରିଜ୍, ଭାରତ ଇଣ୍ଡିଜ୍ର ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ଖେଳିବା ପାଇଁ ଉଭୟ ଦଳ ଆସିକି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହା ପୂର୍ବରୁ କଟକ ଭୁବନେଶ୍ୱରରେ ଯେଉଁ କ୍ରିକେଟ ଫିଭର ଦେଖିବାକୁ ମିଳିଥିଲା, ଆପଣ ଯେଉଁ ଟିମ୍ ଯେତେବେଳେ ପହଞ୍ଚୁଥିଲେ, ସବୁ ହୋଟେଲ ସାମ୍ନାରେ କୁହନ୍ତୁ, ଏୟାରପୋର୍ଟରେ କୁହନ୍ତୁ, ବିଭିନ୍ନ ଛକରେ କୁହନ୍ତୁ, ଲୋକ ରୁଣ୍ଡ ହୋଇଥିଲେ। ଯଦି କଟକ ବାରବାଟୀ ଷ୍ଟାଡ଼ିୟମ୍ କଥା କହିବା, ଗତକାଲିଠୁ ଯେଉଁ କାଉଣ୍ଟରରେ ଟିକଟ ବିକ୍ରି ଆରମ୍ଭ ହୋଇଥିଲା, ଘଣ୍ଟା ଘଣ୍ଟା ଧରିକି ଟିକଟ ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ, ତଥାପି ମଧ୍ୟ ଟିକଟ ପାଇଲେ ନାହିଁ। ଟିକଟ ସବୁ ଗୋଟିଏ ଦିନରେ ସମସ୍ତ ଟିକଟ ଶେଷ ହୋଇଯାଇଥିଲା। ତ ଏଥିରୁ ଅନୁମାନ କରାଯାଇପାରୁଛି ଯେ ସିରିଜ୍ର ଶେଷ ମ୍ୟାଚ୍ ପାଇଁ କଟକ ଭୁବନେଶ୍ୱରରେ କ୍ରିକେଟର ଫିଭର ସମସ୍ତଙ୍କ ଦେହରେ ରହିଛି। ଏବଂ ମୁଁ ବର୍ତ୍ତମାନ ଆଜିକାର ଯେଉଁ ଆପଣ ଯେମିତି ସୂଚନା ଦେଉଥିଲେ ଯେ 22 ତାରିଖ ମ୍ୟାଚ୍ ପାଇଁ ଆସନ୍ତାକାଲି ପ୍ରାକ୍ଟିସ୍ ରହିଛି, ଆଜି ମଧ୍ୟ ପ୍ରାକ୍ଟିସ୍ ହେବାର ଥିଲା। ଯାହା ପୂର୍ବରୁ ସୂଚନା ଆସିଥିଲା ବିସିସିଆଇରୁ ଯେ ଉଭୟ ଦଳ ଆଜି ପ୍ରାକ୍ଟିସ୍ କରିବାର ଥିଲା। ଯେମିତି କହୁଥିଲେ କି ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ପ୍ରାକ୍ଟିସ୍ କରିବାର ଥିଲା ଏବଂ 8ଟା ବେଳୁ ଏଠୁ ହୋଟେଲରୁ ବାହାରିବାର ଥିଲା ୱେଷ୍ଟଇଣ୍ଡିଜ୍ ଦଳ। ଏବଂ ସେଇଭଳି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଦଳର ପ୍ରାକ୍ଟିସ୍ ମଧ୍ୟ ରହିଥିଲା, କିନ୍ତୁ ଏହାକୁ ବାତିଲ କରାଯାଇଛି ଆଜି ଦିନର ପ୍ରାକ୍ଟିସ୍ ପାଇଁ। ତ ଆଜି ବର୍ତ୍ତମାନ ଯାହା ମୋ ପାଖରେ ସୂଚନା ଅଛି, ଯାହା ହୋଟେଲର କିଛି ସୂଚନା ଆସୁଛି ଯେ ପ୍ରଥମ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନେ ଉଠିକି ଜିମ୍ ଯାଇଛନ୍ତି। ଜିମ୍ ସରିଲା ପରେ ପାଖାପାଖି 8:30ରୁ ସେମାନେ ଜିମ୍ ଯାଇଥିଲେ। ଜିମ୍ରୁ ଘଣ୍ଟାଏ ଖଣ୍ଡେ ଜିମ୍ କରିସାରିଲା ପରେ 9:30ରୁ 10 ଭିତରେ ଆସିବେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ପରେ ତାଙ୍କର ଟିମ୍ ମିଟିଂ ରହିଛି। ଟିମ୍ ମିଟିଂର ଆସନ୍ତାକାଲିର ପ୍ଲାନିଂ କରିବେ, ନେଟ୍ସରେ କ'ଣ କରାଯିବ, କ'ଣ ନ କରାଯିବ। ଏବଂ ଟିମ୍ ମିଟିଂ ସରିଲା ପରେ ତା ସହିତ ସେମାନେ କୁଆଡ଼େ ବାହାରକୁ ଯିବେ ନା ନ ଯିବେ, ସେଥିପାଇଁ ମଧ୍ୟ ତାଙ୍କ ମଧ୍ୟରେ ଗୋଟେ ଆଲୋଚନା ରହିବ। ଏଠି ଭବାନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସାରା ଦେଶରେ CAA ଏବଂ NRCକୁ ଯେଉଁ ପ୍ରତିବାଦ ଦେଖିବାକୁ ମିଳୁଛି, ସେଥିପାଇଁ ଗୋଟେ କଡ଼ା ସୁରକ୍ଷା ମଧ୍ୟରେ ଏ ଦୁଇ ଦଳକୁ ଏଇଠି ହୋଟେଲରେ ରଖାଯାଇଛି। କୌଣସି ସାଧାରଣ ଲୋକଙ୍କୁ ହୋଟେଲକୁ ପ୍ରବେଶ କରିବା ପାଇଁ ଦିଆଯାଉନି। କାଲି ଯେତେବେଳେ ଦୁଇଟି ଦଳ ଆସିକି ହୋଟେଲରେ ପହଞ୍ଚିବା ପୂର୍ବରୁ ପୋଲିସ କମିଶନର ଏବଂ DCP ଅନୁଧ୍ୟାନ କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ମଧ୍ୟ ଡଗ୍ ସ୍କ୍ୱାଡ୍ ଆସିକି ପହଞ୍ଚିକି ଅନୁଧ୍ୟାନ କରୁଛି ଏବଂ ହୋଟେଲ ଚାରିପାଖରେ ସାଦା ପୋଷାକଧାରୀ ପୋଲିସ ରହିଛନ୍ତି, ପୋଲିସ ଫୋର୍ସ ରହିଛନ୍ତି ଏବଂ କୌଣସି ସାଧାରଣ ଲୋକଙ୍କୁ ଯିବା ପ୍ରବେଶ ପାଇଁ ନିଷେଧ ରହିଛି। ଏବଂ ଭାରତୀୟ ଖେଳାଳିଙ୍କ କଥା ଯଦି ଚିନ୍ତା କରିବା, ଭାରତୀୟ ଖେଳାଳିମାନେ ଆଉ କିଛି ସମୟ ପରେ ତାଙ୍କର ମଧ୍ୟ ଆକ୍ଟିଭିଟିଜ୍ ଜାରି ରହିବେ। ସେମାନଙ୍କର ରହିଛି 10:30ରୁ ଜିମ୍ ଯିବା ପାଇଁ ଏବଂ ଲଞ୍ଚରେ ସେମାନଙ୍କର ଟିମ୍ ମିଟିଂ ରହିଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ଲଞ୍ଚରେ ଟିମ୍ ମିଟିଂ କରିବେ ଏବଂ ଆସନ୍ତାକାଲିର ପ୍ଲାନିଂ ରହିଛି। ଏବଂ ଭାରତୀୟ ଖେଳାଳିଙ୍କର କିଛି ମଧ୍ୟ ରହିଛନ୍ତି ଏଠି ସମ୍ପର୍କୀୟମାନେ, ସେମାନେ ମଧ୍ୟ ସମ୍ପର୍କୀୟମାନେ ଯୋଗାଯୋଗ କରୁଛନ୍ତି ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ନେଇକି ତାଙ୍କ ପରିବାର
କ୍ରିକେଟ ଫ୍ୟାନ୍ ମଧ୍ୟ ମେଫେୟାର ହୋଟେଲ ନିକଟ ବା ମେଫେୟାର ହୋଟେଲ ପରିସରରେ ମଧ୍ୟ ଭିଡ଼ ଜମାଉଥିବେ ନିଶ୍ଚିତ ଭାବରେ। ଏବଂ ଆମେ ସିଧାସଳଖ ଦେବାଶିଷଙ୍କ ପାଖକୁ ମଧ୍ୟ ଯିବାକୁ ଚାହୁଁଛୁ। ଦେବାଶିଷ, ଭୁବନେଶ୍ୱରରେ କ'ଣ ବ୍ୟବସ୍ଥା, କ'ଣ ଖେଳାଳିମାନେ ଆଜି କରିବେ, ସେ ବାବଦରେ ତ ନିରଞ୍ଜନ ଆମକୁ ସୂଚନା ଦେଉଥିଲେ। ତ ନିରଞ୍ଜନ, ମୁଁ ଟିକେ ଆପଣ ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନିରଞ୍ଜନ, ଏ ବାବଦରେ ମଧ୍ୟ ଖବର ଆସି ପହଞ୍ଚୁଛି କି ଯେ ଟିମ୍ ଇଣ୍ଡିଆର ଖେଳାଳି ପୁରୀ ବା ୱେଷ୍ଟଇଣ୍ଡିଜ୍ର ଟିମ୍, ଯାହା ଶୁଣାଯାଉଛି ଯେ ୱେଷ୍ଟଇଣ୍ଡିଜ୍ର ଟିମ୍ ପୁରୀ ଯିବାର କିଛି କାର୍ଯ୍ୟକ୍ରମ ରହିଛି କି, ଏ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ଭବାନୀ, ଦେଖନ୍ତୁ, ଟିମ୍ ୱେଷ୍ଟଇଣ୍ଡିଜ୍ର କିଛି ଅଫିସିଆଲ ବା ଜଣେ ଦୁଇ ଜଣ ଖେଳାଳି ସକାଳ ଭୋର 6ଟାରୁ ପୁରୀ ଅଭିମୁଖେ ଯାଇଛନ୍ତି ବୋଲି କିଛି ବେସରକାରୀ ସୂତ୍ରରୁ ମୁଁ ଏଇଟା କହୁଛି, କିଛି ବ୍ୟକ୍ତିଗତ କଥାବାର୍ତ୍ତାରେ ପୋଲିସମାନଙ୍କଠୁ ଶୁଣିବାକୁ ପାଇଲି ଯେ ପୁରୀ କିଛି ଯାଇଛନ୍ତି ବୋଲି। କିନ୍ତୁ ଦେଖନ୍ତୁ, ସାରା ଦେଶରେ ଯେଉଁ ପ୍ରତିବାଦ ଲାଗି ରହିଛି CAAକୁ ନେଇକି, NRCକୁ ନେଇକି, ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯଦି ବି କିଏ ଯାଉଛନ୍ତି, ଲୁଚି ଛପିକି କଡ଼ା ସୁରକ୍ଷା ବଳୟ ଭିତରେ ସାଦା ପୋଷାକଧାରୀ ପୋଲିସ ସେମାନଙ୍କୁ ନେଇକି ଅତି ଗୁରୁତ୍ୱପୂର୍ଣ୍ଣ କାମ ହେଲେ
ସମସ୍ତ ତଥ୍ୟକୁ ଗୁପ୍ତ ରଖାଯାଉଛି, ନିଶ୍ଚିତ ଭାବରେ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଦେବାଶିଷ ଆମ ପ୍ରତିନିଧି କଟକରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଗତକାଲିର ଚିତ୍ର ଆମେ ଦେଖିଥିଲୁ ଯେ କ୍ରିକେଟର ଫିଭର କେତେ ଚରମ ସୀମାରେ, କ୍ରିକେଟ ଫ୍ୟାନ୍ କେମିତି ପାଗଳ ହେଉଥିଲେ କ୍ରିକେଟ ଦେଖିବା ପାଇଁ, ଏବଂ ଇଏ ତ ନିର୍ଣ୍ଣାୟକ ମ୍ୟାଚ୍, ସୁପର ସଣ୍ଡେରେ ସୁପର ମୁକାବିଲା।
ଭବାନୀ, ନିଶ୍ଚିତ ଭାବେ ସୁପର ସଣ୍ଡେରେ ଏକ ସୁପର ଶୋ ହେବ ବୋଲି ବାରବାଟୀରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ କାଲି ଆମେ ଯାହା ରିପୋର୍ଟିଂ କଲାବେଳେ ଦେଖିଥିଲୁ ଏବଂ ଆପଣ ମଧ୍ୟ ଭବାନୀ ଦେଖିଥିବେ କାଲି ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବେ ଦର୍ଶକ ଉତ୍ସାହିତ ଥିଲେ, ଏଇଥିରୁ ହିଁ ଅନୁମାନ କରିପାରୁଛି ଦର୍ଶକଙ୍କ ମଧ୍ୟରେ କ୍ରେଜ୍ କେତେ ରହିଛି। ଏବଂ କଟକରେ ତ କାଲି ପୁରା ଯେତେବେଳେ ଟିକେଟ୍ କାଉଣ୍ଟର ପାଖରେ 30,000ରୁ ଉର୍ଦ୍ଧ୍ୱ ଦର୍ଶକମାନେ ଆସିଥିଲେ, କାହିଁକିନା ଖଣ୍ଡିଏ ଟିକେଟ୍ ପାଇଁ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଏବଂ ଅନେକ ଆମେ ଭିଜୁଆଲ ଦେଖିଥିଲୁ ମଧ୍ୟ, ପୋଲିସଠୁ ଗାଳି ଶୁଣିବାକୁ ପଡ଼ିଥିଲା, ମାଡ଼ ଖାଇବାକୁ ପଡ଼ିଥିଲା। ତାପରେ ମଧ୍ୟ ସେମାନେ କହିଥିଲେ କି ଆମେ ଟିକେଟ୍ ଖଣ୍ଡିଏ ନେବୁ। ତେବେ ଆମେ ବାରବାଟୀ ଷ୍ଟାଡିୟମରେ ଅଛୁ ବର୍ତ୍ତମାନ। ପୁରା କ୍ରିକେଟର ଫିଭର ବାରବାଟୀ ଷ୍ଟାଡିୟମରେ ମଧ୍ୟ ହେଇଛି ଏବଂ ଦର୍ଶକଙ୍କ ମଧ୍ୟରେ ତ ଆପଣ ଗତକାଲିଠୁ ଦେଖିଥିବେ। ଏବଂ ଯେହେତୁ ଖେଳାଳିମାନେ ଆସି ପହଞ୍ଚିଗଲେଣି, ସେଥିପାଇଁ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏବଂ ବାରବାଟୀ ଷ୍ଟାଡିୟମରେ I love cricket ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କରାଯାଇଛି ଏବଂ ଗୋଟେ ପୁରା କ୍ରିକେଟର ଲୁକ୍ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳୁଛି। ଏବେ ବିଭିନ୍ନ ଖେଳାଳିମାନଙ୍କର ପୋଷ୍ଟର, ବ୍ୟାନରରେ ପୁରା ଷ୍ଟାଡିୟମ ଆଖପାଖ ମଧ୍ୟ ଭର୍ତ୍ତି ହେଇଛି। ଏବଂ ଏହା ସହିତ ଯେହେତୁ ସିରିଜର ଲାଷ୍ଟ ମ୍ୟାଚ୍, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବେଶୀ ବଢ଼ିଛି। ଏବଂ ଯେହେତୁ ଫଳାଫଳ ମଧ୍ୟ ଏଇଠି ଡିସାଇଡ୍ ହେବ ସିରିଜର, ସେଥିପାଇଁ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଟିମ୍ ଇଣ୍ଡିଆ ପାଇଁ। ସବୁବେଳେ ଯେପରି ବାରବାଟୀ ଲକି ଗ୍ରାଉଣ୍ଡ ହୁଏ, ୱେଷ୍ଟଇଣ୍ଡିଜକୁ ଏଠି ଚକମା ଦେବ ବା ସିରିଜକୁ ନିଜ କବ୍ଜାକୁ ନେବ। ତେବେ ବାରବାଟୀର ପ୍ରସ୍ତୁତି ସମ୍ପର୍କରେ କହିବି, ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଏ ହେଉଛି 1 ନମ୍ବର ଗ୍ୟାଲେରୀ। 1 ନମ୍ବର ଗ୍ୟାଲେରୀରେ ନମ୍ବରିଂଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସରିଛି ଏବଂ ନେଟ୍ ମଧ୍ୟ ଲାଗିଛି, କାହିଁକିନା ବିଶୃଙ୍ଖଳା ଯେଉଁ ପୂର୍ବରୁ ଦେଖାଯାଇଥିଲା, ସେ ବିଶୃଙ୍ଖଳାକୁ କିପରି ଏଡ଼େଇ ହେଇଯିବ, ସେଥିପାଇଁ ନେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୁରା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ପିଚ୍, ଆଉଟଫିଲ୍ଡ, ପ୍ୟାଭିଲିୟନ, ଗ୍ୟାଲେରୀ ସବୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ପ୍ରାୟତଃ ଶେଷ ହୋଇଛି। ଅପେକ୍ଷା ରହିଛି ଆସନ୍ତାକାଲି ଯେତେବେଳେ ଖେଳାଳିମାନେ ମଧ୍ୟ ଆସିବେ, ବାରବାଟୀ ଷ୍ଟାଡିୟମରେ ନେଟ୍ସ କରିବାର ଅଛି। କାଲି ସକାଳ 9ଟାରେ ପ୍ରଥମେ ୱେଷ୍ଟଇଣ୍ଡିଜ୍ ଟିମ୍ ଆସିବ ଏବଂ ଏହାପରେ ଦିନ 2ଟା ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆସିବେ। ସେଥିପାଇଁ ନେଟ୍ସ ଦେଖିବା ପାଇଁ ମାଗଣାରେ ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କ ପାଇଁ ଗୋଟିଏ ଗ୍ୟାଲେରୀ ଖୋଲା ରହିବ। ସେଇ ଗ୍ୟାଲେରୀ ମାଧ୍ୟମରେ ସେମାନେ ଆସିକି ନେଟ୍ସ ଦେଖିପାରିବେ। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ମୁଁ ସୂଚନା ଦେବାକୁ ଚାହିଁବି ଷ୍ଟାଡିୟମର କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ। 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଏହା ସହିତ rapid action force, bomb disposal squad ଏବଂ ଏହା ସହିତ 300 ଅଫିସର ନିୟୋଜିତ ହେବେ ଏବଂ 5 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସର ମଧ୍ୟ ରହିବେ, ଏସିପି ମାନେ ମଧ୍ୟ ଉପସ୍ଥିତ ରହିବେ। ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଏବଂ ଖେଳାଳିମାନେ ଯେଉଁ ରୁଟ୍ ଦେଇ ଆସିବେ, ସେଥିପାଇଁ ଟ୍ରାଫିକ୍ ଡାଇଭର୍ଜନ ମଧ୍ୟ କରାଯିବ। ଏବଂ 7 ନମ୍ବର ଗ୍ୟାଲେରୀର କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। 7 ନମ୍ବର ଗ୍ୟାଲେରୀ ଯେହେତୁ ବନ୍ଦ କରାଯାଇଛି, ତା ଉପରେ ସ୍ୟାଣ୍ଡ ଆର୍ଟ କରାଯିବ ବୋଲି ଓସିଏ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଖେଳାଳିମାନଙ୍କୁ ଆକର୍ଷିତ କରାଯିବ ଏବଂ ଯେଉଁ ଦର୍ଶକମାନେ ଆସିବେ, ସେମାନେ ମଧ୍ୟ ସ୍ୟାଣ୍ଡ ଆର୍ଟ ଉପଭୋଗ କରିପାରିବେ।
ଦେବାଶିଷ, ଗତକାଲି ଆପଣ ନିଶ୍ଚିତ ଭାବରେ କ୍ରିକେଟ ଫ୍ୟାନଙ୍କର କେତେ କ୍ରେଜ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖିବା ପାଇଁ, ଯେହେତୁ ଇଏ ନିର୍ଣ୍ଣାୟକ ମୁକାବିଲା ହେବ ବା ସିରିଜ୍ କିଏ ଜିତିବ ତା କାଲି ନିର୍ଦ୍ଧାରଣ ହେଇଯିବ ବା କାଲି ଜଣାପଡ଼ିଯିବ। ମୋଟାମୋଟି ଭାବରେ ଜାଣିବାକୁ ଚାହୁଁଛୁ, କ୍ରେଜ୍ କାହାର ଅଧିକ, ବିରାଟ, ରୋହିତ ବା କାହାର ଅଧିକ କ୍ରେଜ୍ ଫ୍ୟାନଙ୍କ ଭିତରେ?
ଭବାନୀ, ଦେଖନ୍ତୁ, ରୋହିତ ଶର୍ମାଙ୍କ କଥା ଯଦି କହିବା, ସିଏ ପ୍ରୁଭ୍ କରିଦେଇଛନ୍ତି ଯେ form is temporary, class is permanent। କାହିଁକିନା ରୋହିତ ଶର୍ମା ଯେଉଁଭଳି ଭାବେ ପ୍ରଦର୍ଶନ କଲେ ଲାଷ୍ଟ ମ୍ୟାଚ୍ରେ, ସମସ୍ତେ ଆଶା ରଖିଛନ୍ତି କି ରୋହିତ ମଧ୍ୟ ଧମାକାଦାର ଇନିଂସ ଏଠି ଖେଳିବେ। ଏବଂ ବିରାଟ କୋହଲିଙ୍କ ଫ୍ୟାନ୍ ଅଧିକ ଆମେ ଦେଖିଛୁ। ଗତକାଲି ଯେତେବେଳେ କିଛି ଫ୍ୟାନ୍ ମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ସମସ୍ତେ କହିଥିଲେ କି ବିରାଟଙ୍କ ଏକ ଧମାକାଦାର ଇନିଂସ ଏଠି ଦେଖିବାକୁ ମିଳିବ ବୋଲି ସମସ୍ତେ ଆଶା କରିଛନ୍ତି। ଏବଂ ଆଶା କରାଯାଉଛି ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ଯେହେତୁ ଲାଷ୍ଟ ମ୍ୟାଚ୍ ଗୁଡ଼ିକରେ ଯେତେବେଳେ ବାରବାଟୀରେ ଖେଳାଯାଇଛି, ବାରବାଟୀରେ
ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଟିମ୍ ଇଣ୍ଡିଆ ସିରିଜ୍ ହାତେଇବ, ଇଏ ନିଶ୍ଚିତ ଭାବରେ ଭାରତୀୟ ଫ୍ୟାନ୍ ଆଶା କରୁଛନ୍ତି ଏବଂ ବିରାଟ ଏବଂ ରୋହିତଙ୍କ ଦ୍ୱାରା ଏକ ଧମାକାଦାର ଇନିଂସ ମଧ୍ୟ ଦେଖିବାକୁ ଚାହୁଁଛନ୍ତି କ୍ରିକେଟର ଫ୍ୟାନ୍।